ଶଙ୍ଖ ଶିବିର ଛାଡ଼ି ପଦ୍ମ ପୋଖରୀରେ ସାମିଲ ହେବାକୁ ଏବେ ଲମ୍ବା ଲାଇନ୍। ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ହୋଇଛି ବଡ଼ଧରଣର ମିଶ୍ରଣ ପର୍ବ। ବିଜେପିରେ ମିଶିଛନ୍ତି ଭୁବନେଶ୍ବର ଜୟଦେବ ବିଧାୟକ ଅରବିନ୍ଦ ଢାଲି, ମାଲକାନଗିରିର ପୂର୍ବତନ ବିଧାୟକ ମୁକୁନ୍ଦ ସୋଡ଼ି। ଉଭୟ ନେତା ନିଜ ସମର୍ଥକଙ୍କ ସହିତ ବିଜେଡିକୁ ବାଏ ବାଏ କରି ବିଜେପିରେ ବିଧିବଦ୍ଧ ଭାବରେ ମିଶିଛନ୍ତି। ସେହିପରି ଖଣ୍ଡପଡ଼ାର ଟାଣୁଆ ସଂଗଠନ ଦୁଷ୍ମନ୍ତ ସ୍ୱାଇଁ ବି ବିଜେପିରେ ମିଶିଛନ୍ତି। ଦଳରେ ମିଶିବା ପରେ ବିଜେଡିକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ଅରବିନ୍ଦ ଢାଲି। ବିଜେଡିରେ ନେତା ଅଣନିଶ୍ୱାସୀ ହେଲେଣି, ବରିଷ୍ଠଙ୍କୁ ଆଉ ସମ୍ମାନ ନାହିଁ। ହେଲେ ସେମାନେ ଜାଣିନାହାନ୍ତି ଓଲ୍ଡ is gold. ରାଜ୍ୟ ଶାସନରେ ଗଣତନ୍ତ୍ର ନାହିଁ, ଏପରିକି ମାନ ସ୍ୱାଭିମାନ ବି ନାହିଁ ବୋଲି କହିଛନ୍ତି ଏବଂ ବର୍ଷିଛନ୍ତି। ସେପଟେ ଢାଲିଙ୍କର ଅଭିଯୋଗ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନି।
ଯେଉଁ ପାର୍ଟି ମୋତେ ଛାଡ଼ିକି ଆସିବାକୁ ପଡ଼ିଲା, ସେଠି ଗଣତନ୍ତ୍ର ଜିରୋ, ଜିରୋ ଗଣତନ୍ତ୍ର। ସେଠି ଶ୍ୱାସରୁଦ୍ଧ ହେଇଗଲା। ଯଦି 15 ବର୍ଷ ରହିଲି, କିନ୍ତୁ ଆଦୌ ଆତ୍ମସନ୍ତୋଷ ମିଳିଲା ନାହିଁ। ଏଭଳି ଭାବରେ ଯେଉଁମାନେ ବରିଷ୍ଠ ନେତା, ସେମାନଙ୍କୁ ଯେଉଁ ପ୍ରକାର ସମ୍ମାନ ମିଳିବା କଥା ଆଦୌ ଦିଆଯାଉନାହିଁ। କାଲିର ଟୋକା ଯେଉଁମାନେ ମଙ୍ଗ ଧରିଛନ୍ତି ବିଜୁ ଜନତା ଦଳରେ, ସେମାନେ ଭୁଲି ଯାଆନ୍ତି ଓଲ୍ଡ is gold ନା କଣ? ଓଲ୍ଡ is gold, କିନ୍ତୁ ସେଠି ଓଲ୍ଡର ଆଉ ରେସପେକ୍ଟ ନାହିଁ। ଓଲ୍ଡ ସେଠି ଆଇରନ୍ ହେଇଯାଇଛି, ଲୁହା ହେଇଯାଇଛି। ମୁଁ ତ ଆଶ୍ଚର୍ଯ୍ୟ ହଉଛି, ଜଣେ ଜଣେ ବିଧାୟକ ଥିବା ଜାଗାରେ ଆଉ ଦୁଇ ତିନି ଜଣଙ୍କୁ ପ୍ରୋଜେକ୍ଟ କରାଯାଉଛି। ଯୋଉ ବିଧାୟକ ସେଠି ରହନ୍ତି, ସେମାନେ ନା କହିପାରନ୍ତି ନା ସହିପାରନ୍ତି। ଅଜାଗାରେ ଘା ନା ଦେଖି ହୁଏ ନା ଦେଖାଇ ହୁଏ।
ଯୋଉ ବିଜୁ ଜନତା ଦଳ କର୍ମୀଙ୍କ ଭିତରେ ଆତ୍ମସମ୍ମାନର ଭାବ ହବ, ସେ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଛାଡ଼ିକି ଭାରତୀୟ ଜନତା ପାର୍ଟି ପରିବାରକୁ ଆସିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ସେଠିକାର ମନ୍ତ୍ରୀ, ସେଠିକାର ବିଧାୟକ ଟ୍ରାଫିକ ମ୍ୟାନେଜମେଣ୍ଟ କରୁଛନ୍ତି, ଟେଣ୍ଟ ବାନ୍ଧୁଛନ୍ତି। ଜଣକ ପାଇଁ ଯେ ମୁଖ୍ୟମନ୍ତ୍ରୀ ନାହାନ୍ତି, ତାଙ୍କ ପାଇଁ ନିଜର ଗାଡ଼ିରୁ ଓହ୍ଲେଇକି ଟ୍ରାଫିକ ପ୍ରବନ୍ଧନ କରୁଛନ୍ତି, ଆଉ ସେ ସଭା ପୂର୍ବ ଦିନ, ତା ପୂର୍ବ ଦିନ ଟେଣ୍ଟ ବାନ୍ଧୁଛନ୍ତି। ଆଜ୍ଞା, ତାଙ୍କର ଆତ୍ମସମ୍ମାନକୁ କଣ ହେଇଗଲା? କୁଆଡ଼େ କଣ କରୁଛନ୍ତି? ଯାହାଙ୍କର ଆତ୍ମସମ୍ମାନ ହବ, ସେ ଭାରତୀୟ ଜନତା ପାର୍ଟି ପରିବାରକୁ ଆସିବ।